ଗୋଟେ ଲାଳସା ଅଛି କି ଆମେ ବି ବସିକି ହାୱଡ଼ା ଏଇ ଟ୍ରେନରେ ଯିବା। ଯିଏ ଫ୍ଲାଇଟ୍ରେ ଯିବା ଲୋକ ମଧ୍ୟ ସିଏ ଟିକେ ଚିନ୍ତା କରୁଛି, ଟିକେ ବସିକି ଦେଖିବା ଆ ଭିତରେ କ'ଣ ଅଛି। ମୁଁ ଏବେ ଆଜ୍ଞା ଅଶ୍ୱିନୀ ବାବୁ ଆଉ ଧର୍ମେନ୍ଦ୍ର ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ତତେ କଲ୍ କରୁଛି, ଟିକେ ଟିକେ ରହ।
ପାଇଁ ଠିକ୍ ସେ କାମରେ ଲଗାଉଥିବା ମୋର ବନ୍ଧୁ ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ITDCର chairman.
Aesthetic experience cannot be studied, should not be studied as ऐसा भी कह सकते हैं अफेक्शन का, इमोशनल इंटीमेसी, रोमांस का, कैरेक्टरिज्म का, इनको खंड खंड shall walk celestial on this earth. इस धरती पर देव बनकर चलने वाले सब भारतवासी होंगे। पूरा विश्व ही वैसा ही बनेगा। इसी प्रार्थना के साथ वंदे उत्कल जननी, भारत माता की जय।
We are extremely grateful to Honorable Governor of Odisha, Professor Ganeshi Lal, who is the monument of knowledge and intellect, for his gracious presence and for his inspiring words as well. ଆଜି ଏ କ୍ଷେତ୍ରର ଆଉ ଏକ ଉଦ୍ଭାବିତ ଶିଳ୍ପୀ ଆମ ଦେଶର ଶ୍ରୀମାନ ଆୟୁଷ ମହାପାତ୍ର, ଯେ ଦଶମ ଶ୍ରେଣୀର ଛାତ୍ର, ନାଇଜେରିଆ ଗଟ୍ ଟ୍ୟାଲେଣ୍ଟର ଫାଇନାଲିଷ୍ଟ ଏବଂ ଜଣେ ସୁଟିଂ ଆର୍ଟିଷ୍ଟ ଭାବେ ସମଗ୍ର ରାଜ୍ୟରେ ତାଙ୍କର ଯେଉଁ କୃତିତ୍ୱ ରହିଛି, ସେ କୃତିତ୍ୱ ସେ ଚିତ୍ରପଟରେ ପ୍ରତିଭାତ ହେଉଛି, ଯାହାକୁ ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉଦ୍ଦେଶ୍ୟରେ ସେ ପ୍ରଦାନ କରିବେ ଏବଂ ଆମେ ସ୍ୱାଗତ କରିବୁ ମଞ୍ଚରେ ଆୟୁଷ ମହାପାତ୍ରଙ୍କୁ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଏହି ଚିତ୍ରପଟଟି ପ୍ରଦତ୍ତ ହେବ ନାଇଜେରିଆ ଗଟ୍ ଟ୍ୟାଲେଣ୍ଟର ଫାଇନାଲିଷ୍ଟ ଶ୍ରୀମାନ ଆୟୁଷ ମହାପାତ୍ରଙ୍କ ପାଖରେ। ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ବିନମ୍ରତାର ସହ ନିବେଦନ କରିବୁ, ସେମାନେ ନିଜ ନିଜ ଆସନରେ ବସିବା ପାଇଁ। ତାଙ୍କର କିଛି ସମୟ ମଧ୍ୟରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱାମୀ ଆୟୁଷ
ହଁ,
ସ୍ଥାନରେ ଆପଣମାନେ ଯେଉଁ ମୁଦ୍ରାରେ ରହିଛନ୍ତି, ଯେଉଁ ପୋଜିସନରେ ରହିଛନ୍ତି, ଦୟାକରି ତାକୁ ବଳବତ୍ତର ରଖିବା ପାଇଁ ଏବଂ ଆମେ ଆୟୁଷଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦର କରତାଳି ମାଗିନେବୁ। ଦେଶଙ୍କ ମାଟିରେ ଯେଉଁ ଚିତ୍ରଶିଳ୍ପୀ ନିଜର ସୁନ୍ଦର ଉପସ୍ଥାପନା ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଏହାକୁ ଦୁଇ ବରେଣ୍ୟ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ ପ୍ରେରଣ କରୁଛନ୍ତି, ଆମେ ସାଧୁବାଦ ଦେଉଛୁ। ତୁମେ ତ ଅକ୍ଷୟ କ୍ଷୟହୀନ ସମୟର ଅଶ୍ରୁ ତୁଳି କରି ଆଙ୍କିଅଛ ଯେ ମଞ୍ଜୁଳ ଛବି, ଏ ମାଟିରେ ନାହିଁ ତା ମରଣ, ଶିଳ୍ପୀ ଦିନେ ଯାଇପାରେ ମରି, ଶିଳ୍ପ କିନ୍ତୁ ଚିର ଜାଗରଣ। ଏହି ସୁନ୍ଦର ଚେତନାର ପ୍ରକାଶ କରୁଛି ଏହି ଚିତ୍ରପଟ। ଆମେ ପୁଣି ଥରେ ସାଧୁବାଦ ଦେଉଛୁ ଏବଂ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ତାଙ୍କର ପୁରସ୍କାର ଏବଂ ଆଶୀର୍ବାଦ ପ୍ରଦାନ କରି ଶ୍ରୀମାନ ଆୟୁଷ ମହାପାତ୍ରଙ୍କୁ ଏ ମଞ୍ଚରୁ ଆମେ ଆଶୀର୍ବାଦ ଦେବୁ, ସ୍ୱାଗତ କରିବୁ। ଆପଣମାନଙ୍କର କରତାଳି।
କୁଆଡ଼େ କୁଆଡ଼େ?
ସେ ବାଘ।
ଲାଷ୍ଟ ବସିଛୁ, ଲାଷ୍ଟ।
ଚलो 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 ଚलो।
ଏଇଥିପାଇଁ ହେଇଛି।
रुको रुको रुको।
ଉଠେଇନି, ଠିଆ
ନୂଆ ଗାଡ଼ିଟା ଆଉ ନୂଆ ଆସିବନି, ଆଉ ନୂଆ ଚାଲିଲା ପ୍ରଥମେ। ଆଜି ଆରମ୍ଭ ହେଲା ଆଉ 6 ଘଣ୍ଟା, 6 ଘଣ୍ଟା। 8:30ରେ ପହଞ୍ଚିବ ଏଇଟା। 1:15, 1:15, 8:30। ସେଟା 12ଟା। ହଁ, ହେଲାନି, 6 ଘଣ୍ଟା ହେଲାନି। ହଁ, ସେଣ୍ଟ୍ରାଲ ଏସି ବା, ସେଣ୍ଟ୍ରାଲ ଏସି। ଟିକେଟ୍ ସହିତ ଖାଇବା ବି ଫ୍ରି ସେଇଥିରେ ଇନକ୍ଲୁଡ଼ିଂ। ଟିକେଟଟା ହେଉଛି 1400 କେତେ ଗୋଟେ ଅଛି, ଆଉ ଗୋଟେ 2500 କେତେ ନା 1900 କେତେ, 1400। ହଁ, 2500 କେତେ।
ହଁ, ଆଜି 50 ଜଣଙ୍କ ପାଇଁ ଫ୍ରି। ଯେଉଁମାନଙ୍କୁ ପାସ୍ ମିଳିଥିବ ଫ୍ରି 50 ଜଣ। ଏଥିରେ ପ୍ଲେନ୍ ଟାଇପ୍ର ଏୟାର ହୋଷ୍ଟେସ୍ ଅଛନ୍ତି, ପ୍ଲେନ୍ ହୋଷ୍ଟେସ୍ ସର୍ଭ କରିବା ପାଇଁ।